ओ लिख दी तेरे ना जिंदड़ी जानिए, बस रहना तेरे नाल वे ज़रूरी रहना तू पल पल दिल।
Hello friends, good morning. Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ।
ଦେଇଘର ଗୋଟା ବର୍ଷ ପରେ ଗୋଟାଏ ବର୍ଷ ପରେ ବସିବ ବାହାର ବସି ଯାଇଥିବ, ଗୋଟା ପୁଣି ବାହାର ତାଙ୍କ ପାଖକୁ ଖାଲି ସୁନା ନିଆ ଭଣଜା ଏମିତି ଗୋଟାଏ ଭାଣିଜୀ ଗୋଟାଏ ଗୋଟାଏ ଭଣଜା ଗୋଟାଏ।
ତ ଫ୍ରେଣ୍ଡସ୍, ମୁଁ ଏବେ ଫେରିଲି। ଟାଇମ୍ ବର୍ତ୍ତମାନ ଏବେ ନିୟରଲି 11, 11ଟା ବାଜିଯିବ। ଆଉ ମୁଁ ଆପଣଙ୍କୁ, ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ୟୁଟି ଭ୍ଲଗ୍ ଦେଖିଥିବେ, ନାଇଟ୍ ସ୍କିନ୍ କେୟାର ରୁଟିନ୍, ତ ସେଥିରେ ମୁଁ ମୋର ଦେଖେଇଛି କି ମୁଁ କୋଲାଜେନ୍ର କ୍ଲିନଜର୍ ୟୁଜ୍ କରେ ବାହାରୁ ଆସିଲା ପରେ। ବଟ୍ ଆଜି ଯେହେତୁ ଟିକେ ରୋଷେଇ କରିବାର ଅଛି, ତ ସେଥିପାଇଁ ମୁଁ ଆଜି ଆଉ କ୍ଲିନଜିଂ କରୁନି। ତ ସେମିତି ନର୍ମାଲ୍ ୱାଇପ୍ସରେ ମୋ ଫେସ୍କୁ ପୋଛି ଦେଉଛି, ଡଷ୍ଟ ଫଷ୍ଟ ଗୁଡ଼ା ସବୁ ଛାଡ଼ିବା ପାଇଁ। ଏବେ ସାଙ୍ଗେ ସାଙ୍ଗେ ତାପରେ ଯିବି କିଚେନ୍କୁ। ତାପରେ ଆଜି ମୁଁ ମିକ୍ସ ଭେଜ୍ ବନେଇବି। ଆଜି ମୋ ଆଈ ଶାଶୁ, ମାନେ ଶାଶୁଙ୍କ ଶାଶୁ ଯେଉଁ କୁହନ୍ତି ଆଈ ଶାଶୁ, ତାଙ୍କର ଆଜି ହେଉଛି ଶ୍ରାଦ୍ଧ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ କିଚେନ୍କୁ ଯିବା। ତ ଏଠି ମୁଁ କିଚେନ୍କୁ ଆସିଗଲା ପରେ ଏଠି ମୁଁ ସବୁଗୁଡ଼ା ପରିବାକୁ ଫାଷ୍ଟ ଛାଣି ଦେଉଛି। ତାପରେ ବର୍ତ୍ତମାନ ଆଜି ତରକାରୀ ବନେଇବି। ମା ସବୁଗୁଡ଼ା ବନେଇ ଦେଇଛନ୍ତି, ଭାତ, ଡାଲି, ଖଟା ଯାହା ଯାହା ବନା ହୁଏ। ମୁଁ ଖାଲି ତରକାରୀ ବନେଇବି। ଏ ସବୁଗୁଡ଼ା ପରିବା ଛାଣି ରଖିଛି: ଛୁଇଁ, କଖାରୁ, ଭେଣ୍ଡି, କଦଳୀ, ବାଇଗଣ, ଝୁଡ଼ୁଙ୍ଗ, ସବୁଗୁଡ଼ାକୁ ଛାଣିକି ରଖିଛି। ଆଉ ଆଜିର ତରକାରୀ ବିନା ପିଆଜ ରସୁଣରେ ହିଁ ବନେଇବାର ଅଛି। ତ ମୁଁ ଏଠି କ'ଣ କରୁଛି ନା, ପ୍ରଥମେ ପ୍ୟାନ୍ରେ ଟିକେ ଅଏଲ୍ ଗରମ ହେଇଗଲା ପରେ ତା ଦେହରେ ଡାଲଚିନି ଛୋଟ ଛୋଟ ତିନି ଚାରି ଖଣ୍ଡ, ଇଲାଇଚି ଦୁଇଟା, ଲବଙ୍ଗ ତିନିରୁ ଚାରିଟା ଆଉ ତେଜପତ୍ର ସବୁ ପକାଉଛି। ଆଉ ଟିକେ ଅଦା ବି ଛେଚିକିରି ପକାଉଛି ଆଉ ଟିକେ ଭୃସଙ୍ଗ ପତ୍ର ପକାଉଛି। ଭୃସଙ୍ଗ ପତ୍ର ପକାଇଲା ପରେ ଟିକେ ମସଲା ଟିକେ ହାଲକା ଫ୍ରାଏ ହେଇଗଲା ପରେ ଟମାଟୋ ଆଉ ଟିକେ ହାଲକା ସେ ପାଣି ଦେଇକି ତାକୁ କଷି ନେଉଛି। ତାପରେ ଏଥିରେ ଟିକେ ସବଜି ଟିକେ କଷି ହେଇଗଲା ପରେ ସବଜି ମସଲା ପକାଇକିରି ପୁଣି ଟିକେ ପାଣି ଦେଇକି 5ରୁ 6 ମିନିଟ୍ କଷି ନେଉଛି। ତାପରେ ଟିକେ କଷି ହେଇଗଲା ପରେ ପୁଣି ପେଷ୍ଟ ଟିକେ ଦେଇକିରି ପରିବା ଗୁଡ଼ା ସବୁ ଫାଷ୍ଟ ଆଳୁକୁ ଆଡ଼୍ କରୁଛି, because ଆଳୁଟା ଟିକେ ଟାଇମ୍ ଲାଗିବ। ତ ଯେହେତୁ ସବୁ ପରିବା ଛାଣିକି ରଖି ଟାଇମ୍ ତ ଲାଗିବନି, ବଟ୍ ମୁଁ ଆଗ ଆଳୁ ପକାଇଦେଇଛି, ତାପରେ ସବୁ ପରିବା ଗୁଡ଼ା ପକାଇଛି। ତାପରେ ପରିବା ଗୁଡ଼ା ପକାଇଲା ପରେ ତାକୁ ଟିକେ ହାଲକା ପାଣି ଦେଇଛି, ଜଷ୍ଟ ଟିକେ ମସଲାଟା ଆଉ ଟିକେ କଞ୍ଚା ଫ୍ଲେଭର୍ ଯିବା ପାଇଁ। ତାପରେ ଦେଖନ୍ତୁ, ତାକୁ ମୁଁ କଭର୍ କରିନେଉଛି। କଭର୍ କରିନେଲା ପରେ ପୁଣି ମୁଁ ଏଠି କ'ଣ କରୁଛି ନା, ଆଉ ଟିକେ କଷି ନେଉଛି। ତାପରେ ଏଥିରେ ଲାଷ୍ଟକୁ ମୁଁ ସେ ଯେଉଁ ଭେଣ୍ଡି ଆଉ ବାଇଗଣ, ଯେଉଁଟା ସବୁ ହାଲକା ହାଲକା ପରିବା ଟିକେ କମ୍ ସିଝେ, ତାକୁ ସବୁ ମୁଁ ପଛରେ ଆଡ଼୍ କରୁଛି। ତାପରେ ଲାଷ୍ଟକୁ ଏଠି ବଢ଼ି ଭଜା ହେଇ ରଖିଥିଲା, ରଖା ହେଇଥିଲା, ବଢ଼ିକୁ ମୁଁ ପକାଇଥିଲି। ତାପରେ ଡାଲଚିନି ପାଉଡ଼ର ଟିକେ ମୁଁ ଏଥିରେ ମିଶାଉଛି। ଯେହେତୁ ବିନା ପିଆଜ ରସୁଣ, ଡାଲଚିନି ପାଉଡ଼ର ଟିକେ ଲାଷ୍ଟକୁ ଦେଲେ ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ମୁଁ ଏଠି ବୁଟକୁ ଯେଉଁ ସିଝେଇ ରଖିଥିଲି, ଛୋଲେ ବୁଟକୁ, ତାକୁ ଆଡ଼୍ କରି ପୁଣି ଟିକେ କଭର୍ କରିଦେଉଛି। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ ଦୁଇଟା ଭିଡ଼ିଓକୁ ମର୍ଜ କରିଛି। ସେଇଟା ଥିଲା 23, 23rd April ଆଉ ଏଇଟା ହେଉଛି 24th April. ଆଜି ହେଉଛି ଆରାଧନା ମହୋତ୍ସବ, I am Sai devotee. ତ ଆଜିକାର ଟିକେ ଭଜନ ଆପଣଙ୍କ ସାଙ୍ଗରେ ସେୟାର କରିନେଉଛି। ସାईश्वराय विद्महे सत्यदेवाय धीमहि तन्नो सर्वो प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नो सर्वो प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नो सर्वो प्रचोदयात्। साई राम साई श्याम मेरे साई राम, साई राम साई श्याम मेरे साई राम, मेरे साई मेरे बाबा, मेरे साई मेरे बाबा, मेरे प्राणनाथ राम, साई राम साई श्याम मेरे साई राम, साई राम साई श्याम मेरे साई राम। तेरे द्वार पे मैं आई, मुझे शांति दो भगवान। तेरे द्वार पे मैं आई, मुझे शांति दो भगवान, मुझे शांति दो भगवान, मुझे शांति दो भगवान। मेरे जीवन में साथ रहो साईनाथ मेरे, मेरे जीवन में साथ रहो साईनाथ मेरे, मेरे साई मेरे बाबा, मेरे साई मेरे बाबा, मेरे प्राणनाथ राम, साई राम साई श्याम मेरे साई राम, मेरे साई राम। Hello friends, good evening, ନମସ୍କାର। ସମୟ ହେଉଛି ଏବେ ସମୟ ହେଉଛି 9:37। ଆଉ ଆମର ଖାଇବା ସମସ୍ତଙ୍କର ଏବେ ସରିଲା। ସମସ୍ତଙ୍କର ମାନେ ମାଆଙ୍କର ମୋର ଏବେ ଖାଇବା ସରିଲା। ତ ଆଜିର ଭିଡ଼ିଓ ମୋତେ ଦେବାର ନଥିଲା, ଯେହେତୁ ମାନେ ଆପଣମାନେ ଜାଣିଛନ୍ତି ଯେମିତିକି ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଡେଲି ବେସିସ୍ରେ ଦେଇପାରୁନି। ବଟ୍ ଆଜି ହେଉଛି ଆମେ ସାଇ ଡିଭୋଟି, ଆଜି ହେଉଛି ଆରାଧନା ଦିବସ, ତ ସେଥିପାଇଁ ଭାବିଲି କି ଆଜିର ଭିଡ଼ିଓଟା ଅପଲୋଡ଼ କରିବାଟା ବହୁତ ଜରୁରୀ, ଠିକ୍ ହେବ, ମୋତେ ଭଲ ଲାଗିଲା। ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ଏ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ହିଁ ଆଜି ଅପଲୋଡ଼ କରିବି। ତ ଆଜି ଭଗବାନଙ୍କୁ ପ୍ରେ କରିଛି ସମସ୍ତଙ୍କୁ, ଆମେ ଯେମିତିକି ସମସ୍ତେ ବହୁତ ସାରା ଟେନସନ୍ ୱରିଜ୍ରେ ରହୁଛେ, ସମସ୍ତଙ୍କ ଦୁଃଖ ବହୁତ ଜଲ୍ଦି ଦୂର ହେଇଯାଉ, ଆମ ସମସ୍ତଙ୍କ ଜୀବନରେ ବହୁତ ଜଲ୍ଦି ଶାନ୍ତି ପଳେଇ ଆସୁ। ତ ଆଜିର ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ତ ଟ୍ରାଏ କରୁଛି 9-10 ମିନିଟ୍ରେ ଶେଷ କରିବା ପାଇଁ। ଆଉ ଆଜିର ଭିଡ଼ିଓ ଯେଉଁ ଭଜନ ମୁଁ ଆଜି ଗାଇଛି, ଆପଣମାନେ ଶୁଣିବେ, କେମିତି ଲାଗୁଛି କହିବେ। ମୁଁ ଆକ୍ଚୁଆଲି ବହୁତ ଦିନ ହେଲାଣି ଭଜନ ଗାଇବା ଛାଡ଼ି ଦେଇଛି, ବହୁତ ବହୁତ ଦିନ ପରେ ହିଁ ଆଜି ମୁଁ ଭଜନ ଗାଇଲି। ତ ଟିକେ ସ୍ୱର ଫୋର ଏପଟ ସେପଟ ହେଇଥିବ, ତ ସେଇଟାକୁ ଟିକେ ଆପଣ ସ୍କିପ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ତାହେଲେ ସେତେବେଳେ ଯାଏ ଷ୍ଟେ ପଜିଟିଭ୍ ଆଣ୍ଡ ନମସ୍କାର।